ମୋର ନାମ ଶ୍ରବଣ କୁମାର ରାଉତରାୟ। ମୋର ବୟସ 24 ବର୍ଷ। ମୁଁ ମୋ ଜୀବନରେ ବିଶେଷ କିଛି କରିନାହିଁ ଆଜି ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଶ୍ରବଣ, ଆପଣ ଦେଖୁଛନ୍ତି କୁମାର ଶ୍ରବଣ ବ୍ଲଗ। ଫ୍ରେଣ୍ଡ, ଆପଣ ଭାବୁଥିବେ ଆପଣଙ୍କ ଭାଇ ହାତରେ ଏଡ଼େ ବଡ଼ ଜିନିଷ କ'ଣ ଗୋଟେ ଅଛି, ନାଇଁ କି? ଫାଇନାଲି ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଭାବନ୍ତୁ ଇଏ କାହା ଫଟୋ ହେଇଥିବ। ବହୁତ ଜଣ ଭାବୁଥିବେ ମା ଦୁର୍ଗାଙ୍କ ଫଟୋ, ଅନ୍ୟ କୌଣସି ମାଆଙ୍କ ଫଟୋ। ହଁ, ଠିକ୍ ଭାବିଛନ୍ତି, ଇଏ ହେଉଛନ୍ତି ଆମ ମାଆଙ୍କ ଫଟୋ, ଭାରତ ମାତାଙ୍କ ଫଟୋ। ଫ୍ରେଣ୍ଡ, ଖାସ କରିକି ପ୍ରତ୍ୟେକ ଭାରତୀୟ ସମସ୍ତେ ଜାଣିବା କଥା ଇଏ କାହା ଫଟୋ। ମୁଁ ଆଉ ଥରେ ପୁଣି କହୁଛି, ଇଏ ମା ଭାରତୀଙ୍କର ଫଟୋ। ଫ୍ରେଣ୍ଡ, ମୁଁ ଆଜି ଆମ ଠାକୁରଙ୍କ ଘରେ ଏଥିପାଇଁ ମୁଁ ନେଇକି ଆସିକି ଆପଣମାନଙ୍କ ଆଗରେ ଭିଡ଼ିଓଟା କରୁଛି, ଖାସ କରିକି ଏଥିପାଇଁ, କାରଣ ମୋତେ ଲାଗିଲା ଯେ ଏଇଟା ପ୍ରତ୍ୟେକ ଭାରତୀୟଙ୍କର ଠାକୁରଙ୍କ ଘରେ କିମ୍ବା ଗୋଟେ ପବିତ୍ର ସ୍ଥାନରେ ରହିବା ଦରକାର। ପ୍ରତ୍ୟେକ ଭାରତୀୟ, ଆମର ଗୋଟେ ଧର୍ମ ଅଛି, ଯେମିତିକି ଆମେ ପ୍ରତ୍ୟେକ ଭାରତୀୟ ସେମିତି ଭାରତରେ ବାସ କରୁଛେ ବୋଲି, ସେମିତି ଆମର ଧର୍ମ ହେଉଛି ଆମେ ବି ଭାରତ ମାତାଙ୍କୁ ପୂଜା କରିବା ଦରକାର। ଏଇଟା ମୋ ମତ। ମୁଁ ଚାହୁଁଛି ପ୍ରତ୍ୟେକ ଭାରତୀୟଙ୍କ ମତ ନିଶ୍ଚୟ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ ନିଜ ନିଜ ମତ। ଆଉ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେ କାର୍ଯ୍ୟ କରୁଛି। ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ ଆପଣ ବି କରନ୍ତୁ, କାହିଁକିନା ମୋ ଇଚ୍ଛା ଯେ ପ୍ରତ୍ୟେକ ଭାରତୀୟଙ୍କ ପାଖରେ ଏଇ ଫଟୋ ନିହାତି ରହିବା ଦରକାର। ଆଉ ଏଇଟା ରଖିବାର ଉଦ୍ଦେଶ୍ୟ କ'ଣ ମୁଁ ଫ୍ୟୁଚରରେ କେବେ କହିବି। ମୁଁ ଏଇଠି ଆମ ମାଆଙ୍କୁ ରଖିଲି।
ନା ମୋ ପାଖରେ ବେଶୀ ଟଙ୍କା କି କେଉଁ ପଦବୀ, ନା ମୋର କୌଣସି କ୍ଷତି ଅଛି, ଯାହାଫଳରେ ମୁଁ ଆଜି ଆପଣମାନଙ୍କ ଆଗରେ ମୋ ନିଜକୁ ପରିଚିତ କରାଉଛି। କିନ୍ତୁ ମୁଁ ଏପରି ଏକ ଜାଗାରେ ପହଞ୍ଚି ଯାଇଛି ଯେ ମୁଁ ଆଉ ଚୁପ୍ ରହିବାକୁ ଚାହୁଁନି ଫ୍ରେଣ୍ଡ।
ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ମୁଁ ବୋଧେ ସକାଳୁ ସକାଳୁ ଜୁସ୍ ପିଉଛି। ନାଇଁ, ମୁଁ ଜୁସ୍ ପିଉନି। ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ପିଉଛି, ଯେଉଁଟା ଆଣ୍ଟିବାୟୋଟିକ୍, ସମସ୍ତଙ୍କ ରୋଷେଇ ଘରେ ଥାଏ। ସେଇଟା ହେଉଛି ହଳଦିଆ ହଳଦିଆ ଆମ ହଳଦୀ। ଠିକ୍ ଅଛି, ମୁଁ ମନ୍ଦିର ଯିବା ଆଗରୁ ଗୋଟେ ଗ୍ଲାସ୍ ପିଇ ଦେଇକି ଯିବି ଏଥର।
ଫ୍ରେଣ୍ଡ, ମୁଁ ଗତ 5 ବର୍ଷ ଯେପରି ବିତାଇଥିଲି, ସେହିପରି ପରବର୍ତ୍ତୀ 5 ବର୍ଷକୁ ନଷ୍ଟ କରିବାକୁ ଚାହୁଁନି। ମୁଁ ଶୂନରୁ କିଛି ନିର୍ମାଣ କରିବାକୁ ଚାହୁଁଛି।
ଫ୍ରେଣ୍ଡ, ଆମେ ଏଇନା ଅଛୁ ବାବା ସୋମନାଥଙ୍କ ମନ୍ଦିରରେ। ଦେଖନ୍ତୁ କେତେ ସାରା ଭକ୍ତ ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଫ୍ରେଣ୍ଡ, ଏବେ ଆମେ ବାବାଙ୍କୁ ଦର୍ଶନ କରିକି ଆସିଲେ, ଯେମିତି ଆପଣ ଦେଖିଲେ। ଆଉ ଏବେ ବାବାଙ୍କର ବହୁତ ଦିନ ହେଲା ମୁଁ ପାଦୁକ ପାଇନଥିଲି, ଏବେ ମୋ ପାଖରେ ପାଦୁକ ଅଛି। ଆଉ ଏଇ ପାଦୁକ ଖାସ କରିକି ମୋ ମମି ପାଇଁ ନେଇକି ଯାଉଛି।
ମୋ ଲାଇଫରେ କିଛି ଅନ୍ୟ ଲୋକମାନଙ୍କୁ ଦେଖିଛି ଶୂନରୁ କିଛି ନିର୍ମାଣ କରିବାର, ଏବଂ ମୁଁ ଭାବୁଥିଲି ମୁଁ କାହିଁକି ନୁହେଁ।
ଫ୍ରେଣ୍ଡ, ମୁଁ ଏଇନା ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ଆଉ ମୋ ପଛରେ ମୋ ବାଇକ୍ ଅଛି, ଆଉ ଦିଦି ଯାଇଛି କ୍ଲିନିଂ ଭିତରକୁ। ହଠାତ୍ କିନା ପ୍ରୋଗ୍ରାମ ହେଲା, ସେଥିପାଇଁ ଆମେ ଆସିଗଲୁ ଭାରି। ହେଲା, ଓକେ, ଦେଖିବା କାମ ସରିଲାଣି ବୋଲି।
ତୁମେମାନେ ଭାବୁଥିବ ମୁଁ ଏସବୁ ତୁମମାନଙ୍କୁ କ'ଣ ପାଇଁ କହୁଛି। ଫ୍ରେଣ୍ଡ, ମୁଁ ମୋ ଜୀବନ ଯାତ୍ରାକୁ ଗୋଟେ ଡକୁମେଣ୍ଟ କରିବାକୁ ଚାହୁଁଛି, ଗୋଟେ ନୂଆ ଜିନିଷ କରିବାକୁ ଚାହୁଁଛି। ବୋଧେ ହୁଏତ କିଏ ମୋଠୁ ଅନୁପ୍ରାଣିତ ହେଇପାରେ, ଯିଏ ମୋ ଭଳିଆ ଫସି ରହିଛି ଲାଇଫରେ।
ଫ୍ରେଣ୍ଡ, ଆମେ ଏଇନା ହଠାତ୍ କିନା ଆସିକି ପହଞ୍ଚିଗଲୁ ଜୁଡ଼ିଓରେ କିଛି ସପିଂ କରିବା ପାଇଁ। ଓକେ, ଦେଖ ମୁଁ କ'ଣ ସପିଂ କରୁଛି ସବୁ। ଓକେ, ମୋତେ କ'ଣ ଭଲ ଲାଗୁଛି, ମୁଁ ନିଜେ ବି ଜାଣିନି। ଦେଖିବା କ'ଣ ଭଲ ଲାଗୁଛି। ଏଇ ସାର୍ଟଟା ତ ବଢ଼ିଆ ଲାଗୁଛି ମୋତେ। ଏ ସାଇଡ଼୍ରୁ ଏ ସାଇଡ଼୍ ଭିତରେ କିଛି ବି ଭଲ ଲାଗୁନି। ମୁଁ ଯେତେବେଳେ ଜୁଡ଼ିଓକୁ ଆସିଲି, ମୋତେ କେବେ ବି କୌଣସି ଡ୍ରେସ୍ ମିଳିଲାନି। କ'ଣ କହିବି ଫ୍ରେଣ୍ଡ, ଖାଲି ଏଇଠି ଆସିଲା ବେଳେ ମୋତେ ନେଲ୍ ପଲିସ୍ ମିଳିଲା। ମୋତେ ନୁହଁ, ମୋ ଦିଦିକି। ଆଉ ଯେତେ ଥର ଆସିଛି, ମୋ ଦିଦିକି ହିଁ ନେଇକି ଆସିଛି ମୁଁ। ହେଲା।
ଆଗାମୀ 365 ଦିନରେ ମୁଁ ମୋ ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଛି, ପୁଣି ସର୍ବଜନୀନ ଭାବରେ। ଆପଣଙ୍କ ନଜରରେ ଦେଖାଯାଉ ମୁଁ କେତେ ଦୂର ଯାଇପାରୁଛି।